ଏକ ଯୁଗରେ ବୀର ଦଶାନନ ହେଉଛନ୍ତି ଜ୍ଞାନୀ, ଗୁଣୀ ଏବଂ ସୁପଣ୍ଡିତ।
ଚେଷ୍ଟା
ଦିବ୍ୟ ବ୍ରହ୍ମା ନାମରେ ହୋଇଛନ୍ତି ନାମିତ।
ବାহ, ଆସିଅଛ ନାରାୟଣ, ଆସିଅଛ ଏ ଲଙ୍କା ଗଡ଼କୁ। ପ୍ରଭୁ, ବହୁଦିନୁ ଚାହିଁ ରହିଥିଲା ବିଶ୍ରବାନନ୍ଦନ ଲଙ୍କପତି ବୀର ଦଶାନନ। ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ଜଟା ପ୍ରଭୁ, ହସ୍ତେ ଧରିଅଛ ଧନୁ ଯେ ତୂଣୀର। ହେ ନାରାୟଣ, ତବ ପାଦ ତଳେ ପ୍ରଣାମ କରୁଛି ବିଶ୍ରବାନନ୍ଦନ ବୀର ଦଶାନନ। ଆଜି ଶୂନ୍ୟ ହୋଇଅଛି ଏ ଲଙ୍କା ନଗରୀ। ମୋରି ପାଖରେ ଆଉ ନାହାନ୍ତି ପୁତ୍ର, ନାତି, ଆତ୍ମୀୟ ସ୍ୱଜନ। ହେ ନାରାୟଣ, ତ୍ରେତୟା ଯୁଗରେ ତମେ ଯଦି ପରମ ବ୍ରହ୍ମ ସ୍ୱୟଂ ନାରାୟଣ, ତାହେଲେ ବେଶୀ ତବ ବ୍ରହ୍ମବାଣ ତ୍ରାହି କରିଦିଅ ମତେ ତ୍ରେତୟା ଯୁଗରୁ।
ତଥାସ୍ତୁ।
ତଥାସ୍ତୁ ନୁହଁ ନାରାୟଣ, ବହୁଦିନୁ ଆଶା କରିଥିଲି ବ୍ରହ୍ମାଙ୍କ ଠାରୁ ବର ପ୍ରାପ୍ତି ମୁହିଁ। ତ୍ରେତୟା ଯୁଗରେ ଆସିବେ ନରରୂପୀ ସ୍ୱୟଂ ନାରାୟଣ, ତାଙ୍କରି ବ୍ରହ୍ମବାଣରେ ହେବ ମୋର ମୃତ୍ୟୁ। ହେ ନାରାୟଣ,
କୁହ ବୀର ଦଶାନନ।
ଆସିଛି ଯେ ସୁବର୍ଣ୍ଣ ସୁଯୋଗ। ଏଇ ଦେଖ, ପାତି ଦେଉଅଛି ମୁହିଁ, ପେଶି ତବ ସେହି ବ୍ରହ୍ମବାଣ, ତ୍ରାହି କର ନାରାୟଣ ମତେ ତ୍ରେତୟା ଯୁଗରୁ। ନା ପ୍ରଭୁ, ମୁଁ କଣ ଭକ୍ତ ନୁହଁ? ତମେ ପରା ନାରାୟଣ, ଭକ୍ତ ଡୋରିରେ ବନ୍ଧା ଯୁଗ ଯୁଗ ପାଇଁ। ତମେ କଣ ନାରାୟଣ, ଭକ୍ତର ମନୋକାମନା କଣ ପୂର୍ଣ୍ଣ କରିବନି ଠାକୁର? ଆଜି ଭକ୍ତ ହାତ ଯୋଡ଼ି କରୁଛି ପ୍ରାର୍ଥନା, ବେଶୀ ତବ ବ୍ରହ୍ମବାଣ ତ୍ରାହି କର ପ୍ରଭୁ ରାକ୍ଷସ ଜନ୍ମରୁ।
ତଥାସ୍ତୁ।
ହେ ବୀର ଦଶାନନ, ଭାଇ ଲକ୍ଷ୍ମଣରେ।
ଶ୍ରେଷ୍ଠ ଭ୍ରାତ।
ଚାଲ ଆମେ ଫେରିଯିବା ଅଯୋଧ୍ୟା ଭୁବନ।
କାହିଁକି ପ୍ରଭୁ?
ନା, ଭକ୍ତ ଶ୍ରେଷ୍ଠ ଅଟନ୍ତି ଏ ବୀର ଦଶାନନ ଏ ତ୍ରେତୟା ଯୁଗରେ। ଲୋଡ଼ା ନାହିଁ ମୋର ସୀତୟା ସୁନ୍ଦରୀ।
ପ୍ରଭୁ!
ଶୂନ୍ୟ ହସ୍ତେ ଫେରିଯିବା ଆମ୍ଭେ ଅଯୋଧ୍ୟା ଭୁବନ।
ନା ପ୍ରଭୁ।
ଯଦି ବଧ କରିବି ମୁଁ ବୀର ଦଶାନନେ, ତାହେଲେ ବ୍ରହ୍ମ ହତ୍ୟା ଦୋଷ ଲାଗିବ ଯେ ମତେ।
ହେ ନାରାୟଣ!
ବୀର ଦଶାନନ, ଦ୍ୱିତୀୟ ବ୍ରହ୍ମା ନାମରେ ହୋଇଛ ନାମିତ। ଭକ୍ତ ଶ୍ରେଷ୍ଠ ତୁମ୍ଭେ ଏ ତ୍ରେତୟା ଯୁଗରେ।
ପ୍ରଭୁ, କଣ କହିଲେ ପ୍ରଭୁ? ରଣ କରିବେନି ଭକ୍ତ ସହିତରେ?
ବୀର ଦଶାନନ।
ଲୋଡ଼ା ନାହିଁ ଜାନକୀଙ୍କୁ ତବ।
ହଁ ବୀର ଦଶାନନ।
ନା ପ୍ରଭୁ, 14 ମାସ, 14 ମାସ ମା ଜାନକୀ ରହିଛନ୍ତି ମୋରି ପାଖରେ। ମାତୃ ଆସନରେ ପୂଜା କରୁଥିଲି ମୁହିଁ ମାତା ଜାନକୀଙ୍କୁ।
ଦଶାନନ।
ଆଜି ଆସିଛି ସେ ସୁବର୍ଣ୍ଣ ସୁଯୋଗ। ମୋ ମାର, ମୋ ମା ସୀତାଙ୍କର ମନୋକାମନା ପୂର୍ଣ୍ଣ କରିବ ଯେ ତୁମେ ପ୍ରଭୁ। ସେତୁବନ୍ଧ ପ୍ରତିଷ୍ଠା ଭୁଲିଗଲେ ପ୍ରଭୁ?
ନା ବୀର ଦଶାନନ।
ମାଗିଥିଲି ଦକ୍ଷିଣା ଯେ ମୁହିଁ।
ହଁ ବୀର ଦଶାନନ, ସେତେବେଳେ ମୋ ପାଖରେ କିଛି ଯେ ନଥିଲା ଦେବା ପାଇଁ ତୁମ୍ଭଙ୍କୁ ଦକ୍ଷିଣା।
ତାହେଲେ ପ୍ରଭୁ, ମାଗିଥିଲି ମୁହିଁ ତମରି ବ୍ରହ୍ମବାଣରେ ହେବ ମୋର ମୃତ୍ୟୁ।
ଜାଣେ।
ଲକ୍ଷ୍ମଣରେ।
ଦଶାନନ।
ସେଦିନ ମୁଁ ନାରାୟଣଙ୍କୁ ଦକ୍ଷିଣା ମାଗିଥିଲି।
ଏ କଣ କହୁଛ ଏ ଦଶାନନ?
ପଚାର।
ଏ କଣ କହୁଛନ୍ତି ଜ୍ୟେଷ୍ଠ ଭ୍ରାତା? ସେ ଠିକ କହୁଛନ୍ତି ରେ ଲକ୍ଷ୍ମଣ।
ଶ୍ରେଷ୍ଠ ଭ୍ରାତ।
ଯେତେବେଳେ ମାଗିଥିଲେ ମତେ ଦକ୍ଷିଣା, ଏକାନ୍ତରେ ନେଇଗଲେ ମତେ।
ଶ୍ରେଷ୍ଠ ଭ୍ରାତ।
ଆଉ ମାଗିଥିଲେ, ହେ ପ୍ରଭୁ, ହେ ପ୍ରଭୁ ନାରାୟଣ, କେବଳ ତୁମରି ବ୍ରହ୍ମାସ୍ତ୍ରରେ ହେବ ମୋର ମୃତ୍ୟୁ।
ତଥାସ୍ତୁ କରିଥିଲ ପ୍ରଭୁ।
ବୀର ଦଶାନନ।
ଆଜି ଆସିଛି ସେ ସୁବର୍ଣ୍ଣ ସୁଯୋଗ। ଭକ୍ତର ମନୋକାମନା ପୂର୍ଣ୍ଣ କର ହେ ଠାକୁର।
ନା ବୀର ଦଶାନନ, ବ୍ରହ୍ମ ହତ୍ୟାରେ ଭାଗି କର ନାହିଁ ମତେ।
ନା, ନାରାୟଣଙ୍କୁ ଏଇମିତି ହାତ ଯୋଡ଼ି କଲେ ମୋ ପ୍ରାର୍ଥନା, ପେଶିବେନି କେବେ ସେହି ବ୍ରହ୍ମବାଣ, କାହିଁକି ନା ସେ ହେଉଛନ୍ତି ଭକ୍ତର ଭଗବାନ। ନବଧା ଭକ୍ତି, ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ହେଲେ ମୁଁ ବିଶ୍ରବାନନ୍ଦନ ଦଶମ ଭକ୍ତି କରିବି ପ୍ରୟୋଗ। ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ବୈରୀ ଭକ୍ତି, ଶତ୍ରୁତା ଆଚରଣ କଲେ ନାରାୟଣ ସଙ୍ଗେ ମନସ୍କାମ ମୋର ହୋଇବ ପୂରଣ। ରାମ, ଭାବିଅଛୁ ମୋରେ।
ନିଶ୍ଚୟ ହୋଇବ ପୂରଣ। ତଥାସ୍ତୁ।
ଆସ ରାମ, ରଣ କର ମୋରି ସଙ୍ଗରେ।
ଠିକ ଅଛି ବୀର ଦଶାନନ, ରଣ କର ଆଜି ମୋରି ସଙ୍ଗରେ। ହେ ପ୍ରଭୁ, ଏ କି ଆଶ୍ଚର୍ଯ୍ୟ! ବାରମ୍ବାର ବାରମ୍ବାର କରୁଛି
ହେ ପ୍ରଭୁ ଶ୍ରୀରାମ,
ହେଉନାହିଁ ବୀର ଦଶାନନ।
ପ୍ରଭୁ, ହେ ପ୍ରଭୁ,
କହ କହ ବିଭୀଷଣ।
ନାଭି ଚକ୍ରକୁ ବ୍ରହ୍ମାସ୍ତ୍ର କରିଲ ପ୍ରୟୋଗ। ଆସ ରାମ, ରାବଣ କର ତୁମେ ବଦ୍ଧ। ପ୍ରଭୁ,
ବ୍ରହ୍ମାସ୍ତ୍ରରେ ନିଶ୍ଚୟ ହୋଇବ ଯେ ତାର ମୃତ୍ୟୁ।
ନାଭି ଚକ୍ରେ ଅଛି ଅମୃତ ଧାର। ନାଭି ଚକ୍ରେ ନିକ୍ଷେପ କର ବ୍ରହ୍ମାସ୍ତ୍ର ତୁମ।
ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ।
ହେ ନାରାୟଣ, ଆଜି ଭକ୍ତର ମନୋକାମନା କରିଲ ପୂରଣ। ପ୍ରଭୁ, ମାତା ଜାନକୀଙ୍କୁ ମାଗିଥିଲି ମୁହିଁ, ମା, ଶ୍ରୀରାମଙ୍କ ବ୍ରହ୍ମହସ୍ତେ ହେଉ ମୋର ମୃତ୍ୟୁ। ତଥାସ୍ତୁ କରିଥିଲେ ମାତା। ମୋ ମା ଦେଇଥିବା ଅଭୟ ବର ଆଜି ସଫଳ ହେଇଛି। ହେ ନାରାୟଣ, ଦକ୍ଷିଣା ମାଗିଥିଲି ମୁହିଁ ଏହି ବ୍ରହ୍ମାସ୍ତ୍ର, ଆଜି ଭକ୍ତର ମନୋକାମନା କରିଲ ପୂରଣ। ପ୍ରଭୁ, ପ୍ରଭୁ, ମାତା ଜାନକୀ ନିଷ୍କଳଙ୍କ।
ଜାଣେ ଜାଣେ ବୀର ଦଶାନନ, ଭକ୍ତ ଶ୍ରେଷ୍ଠ ଅଟୁ ତୁହି ଏ ତ୍ରେତୟା ଯୁଗରେ। ଭାଇ ଲକ୍ଷ୍ମଣରେ, ବୀର ଦଶାନନ ହେଉଛନ୍ତି ଜ୍ଞାନୀ, ଗୁଣୀ ଏବଂ ପଣ୍ଡିତ।
ଶ୍ରେଷ୍ଠ ଭ୍ରାତା, ଆପଣ ଠିକ କହୁଛନ୍ତି ଜ୍ୟେଷ୍ଠ ଭ୍ରାତା।
ତାଙ୍କରି ଠାରୁ କିଛି ରାଜନୀତି ଶିକ୍ଷା କରରେ ଭାଇ।
ହେ ପ୍ରଭୁ, ମୋରି ମୃତ୍ୟୁ ପରେ ଭ୍ରାତା ବିଭୀଷଣକୁ ରାଜା କରାଇବ ଏ ଲଙ୍କା ଗଡ଼ରେ,
ଯାହା ତୁମ ଇଚ୍ଛା।
ହେ ପ୍ରଭୁ, ଜାଣିଅଛ ତୁମେ, ଭ୍ରାତା ବିଭୀଷଣ ମୋରି ଭାଇ ନୁହଁ,
ଦଶାନନ,
ତମରି ଜ୍ୟେଷ୍ଠ ଭ୍ରାତା ବିଭୀଷଣ,
ବୀର ଦଶାନନ,
ତମରି ଜ୍ୟେଷ୍ଠ ଭ୍ରାତା ପ୍ରଭୁ। ତମରି ଠାରୁ ତମ ବଡ ଭାଇ ବୟସରେ ବଡ। ପର କରିବନି କେବେ ଭ୍ରାତା ବିଭୀଷଣ।
ହେ ବୀର ଦଶାନନ, ମୋରି ଭାଇ ଲକ୍ଷ୍ମଣଙ୍କୁ ଦିଅ କିଛି ରାଜନୀତି ଶିକ୍ଷା।
ଲକ୍ଷ୍ମଣରେ,
ହେ ବୀର ଦଶାନନ,
ଆସ, ମୋ ପାଖକୁ ଆସ। ଲକ୍ଷ୍ମଣରେ,
କୁହ ଦଶାନନ।
ପ୍ରଥମରେ ପିତା ମାତା ଠାରୁ ବଡ଼ ଠାକୁର ଆଉ ଦୁନିଆରେ କେହି ନାହାନ୍ତି। ଦ୍ୱିତୀୟରେ ଗୁରୁ ଠାରୁ ସର୍ବଶ୍ରେଷ୍ଠ କେହି ନାହାନ୍ତି। ତୃତୀୟରେ ଯେଉଁ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିବ, ବିଳମ୍ବ ନ କରି କାର୍ଯ୍ୟ ସମ୍ପାଦନ କରିବ। ତାପରେ ବଡ଼ମାନଙ୍କ ଆଶୀର୍ବାଦ ନେଇ କର୍ମକ୍ଷେତ୍ରକୁ ଯିବ। କହୁଅଛି ମୁହିଁ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରେ ପ୍ରୀତିବା ପୁଣ୍ୟେ ପ୍ରିୟନ୍ତେ ସର୍ବଦେବତା। ହେ ନାରାୟଣ, କୁହ, କାଢ଼ି ନିଅ, କାଢ଼ି ନିଅ ଏଇ ବ୍ରହ୍ମବାଣ।
ଓଁ ନମଃ ବ୍ରହ୍ମଦେବାୟ, ଓଁ ନମଃ ବ୍ରହ୍ମଦେବାୟ, ଓଁ ନମଃ ବ୍ରହ୍ମଦେବାୟ।
ଜୟ ଶ୍ରୀରାମ।
ଏ କଣ କଲ ଜ୍ୟେଷ୍ଠ ଭ୍ରାତା? ଲଙ୍କାଗଡ଼ ଶୂନ୍ୟ କରି ଚାଲିଗଲ ତୁମେ। ହେ ଜ୍ୟେଷ୍ଠ ଭ୍ରାତା।
ରାକ୍ଷସ କୂଳରେ ମତେ ଦେଲା ଯେ ଜନମ, ତେଣୁ ମୁଁ କରିଲି ପ୍ରଭୁ ରାକ୍ଷସ ଚରଣ। ରାକ୍ଷସ କୂଳରେ ମତେ ଦେଲା ଯେ ଜନମ, ତେଣୁ ମୁଁ କରିଲି ପ୍ରଭୁ ରାକ୍ଷସ ଚରଣ। ହେ ରାମ ରାଘବ, ହେ ଦୀନ ବାନ୍ଧବ, ହେ ରାମ ରାଘବ, ହେ ଦୀନ ବାନ୍ଧବ, ତୁମ ଚରଣରେ ମତେ କରିଦିଅ